ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ ଜଳି ପାଉଁଶ, ଅଳ୍ପକେ ବର୍ତ୍ତିଲା ପେଟ୍ରୋଲ ପମ୍ପ ସମେତ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ। ଗତକାଲି ରାତି ପାଖାପାଖି 11ଟା 20 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଆଉ ରାସ୍ତାରେ ଯାଉଥିବା ଲୋକେ ଅଗ୍ନିଶମ ବିଭାଗକୁ ତୁରନ୍ତ ଫୋନ୍ କରିଥିଲେ। ସେପଟେ ଚାହୁଁ ଚାହୁଁ ଏଟିଏମ୍ରେ ନିଆଁ ବ୍ୟାପିବାରେ ଲାଗିଥିଲା। ବାରିପଦା ଅଗ୍ନିଶମ ବିଭାଗ ପକ୍ଷରୁ ତିନିଟି ଟିମ୍ ପହଞ୍ଚି ନିଆଁକୁ ଲିଭାଇଥିଲେ। ହେଲେ ସେତେବେଳକୁ ଏଟିଏମ୍ଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏଟିଏମ୍ରେ କେତେ ଟଙ୍କା ଥିଲା, ନିଆଁ କିଭଳି ଲାଗିଲା ତାହା ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟିକେ ବି ଅଗ୍ନିଶମ ବାହିନୀ ବିଳମ୍ବ କରିଥିଲେ ନିକଟରେ ଥିବା ପେଟ୍ରୋଲ ପମ୍ପ ସମେତ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତି ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା ଥିଲା। ତେଣୁ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ସେପଟେ ପଶିଗଲା।
ଆଉ ଆମେ 10ଟା 40-45 ବେଳକୁ ମୋତେ ଖବର ମିଳିଲା ଯେ ଏଠି ନିଆଁ ଲାଗିଛି ବୋଲି। ଆଉ ମୁଁ ଆସିକି ପହଞ୍ଚି ଦେଖିଲା ବେଳକୁ ସାମ୍ନା ପଟଟା ପୁରା ଜଳୁଥିଲା। ସେ ବୋର୍ଡ଼ ଗୁଡ଼ା ବି ସବୁ ଜଳି ଯାଇଛି। ସେପଟ କାଚ ଘର ବି ତା ବୋର୍ଡ଼ ଗୁଡ଼ା ଜଳି ଯାଇଥିଲା। ଆଉ ଫାୟାର ବ୍ରିଗେଡ଼ ବି ଟିକେ ପହଞ୍ଚିବା ପାଇଁ ଲେଟ୍ ହେଲା ଟିକେ, ତାଙ୍କ ଭୁଲ ଆଡ୍ରେସ୍ରେ ପଳେଇଥିଲେ। ତେଣୁ ଆସିକି ତାପରେ ନିଆଁକୁ ଆୟତ୍ତ କଲେ। ଯାହା ହଉ, କାହାରି ଜୀବନ କିଛି ନଷ୍ଟ ହେଇନି, ଆଉ ବେଶୀ କିଛି କ୍ଷତି ବି ହେଇନି। ବ୍ୟାଙ୍କ ଭିତରକୁ ବି ନିଆଯାଇନି, ବାହାରେ ଯାହା ଏଟିଏମ୍ଟା ପଡ଼ିଯାଇଛି।
ରେଲୱେ ଷ୍ଟେସନ ଭଡ଼ା ମାରିକି ଆସୁଥିଲି ହେଲା। ଆଇଲା ବେଳକୁ ଏଠିକୁ ପାଇଲା ବେଳକୁ ଏଇଠୁ ଆମର ବ୍ୟାଙ୍କ ଅଫ୍ ବରୋଦା ସେ ଏଟିଏମ୍ ପାଖରୁ ଗୋଟେ ନିଆଁଟା ହାଲକା ଜୋରକୁ ଜଳିଲା। ତ ଆମେ ଏଠି ସାଇଡ଼୍ ଠିଆ କଲୁ ଅଟୋଟା। ତାପରେ ଜଳିଲା ବେଳକୁ ପୁରା ସବୁ ହୁଆ ହା ହେଲା, ପୁରା ଏଇ ଜାଗାଟା ପୁରା ପାଖଟା ପୁରା ନିଆଁ ପୁରା ଲାଗି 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 ପୁରା ଏଇ ପାଖଟା ଲାଗିଗଲାଣି। ତାପରେ ଫାୟାର ଷ୍ଟେସନ ଗାଡ଼ି ଆଇଲା, ତାପରେ ଆମର ପୋଲିସ ଷ୍ଟେସନ ପୋଲିସ ଗାଡ଼ି ଆଇଲା। ଆଇଲା ପରେ ସବୁ ମାନେ ଟିକେ କଣ୍ଟ୍ରୋଲକୁ ଆସିଲା। ଏ ପୁରା ଜୋରସୋର ନିଆଁ ଲାଗିଥିଲା। ଆଉ 10 ମିନିଟ୍ ଲେଟ୍ ହେଇଥିଲା ଏଇ ଜାଗାଟା ପୁରା ନିଆଁ ହେଇଥାନ୍ତା। ଆଉ ସାମ୍ନାରେ ଆମର ପେଟ୍ରୋଲ ପମ୍ପ ଥିଲା।
ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ ଜଳି ପାଉଁଶ, ଅଳ୍ପକେ ବର୍ତ୍ତିଲା ପେଟ୍ରୋଲ ପମ୍ପ ସମେତ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ। ଗତକାଲି ରାତି ପାଖାପାଖି 11ଟା 20 ମିନିଟ୍ ସମୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରେ କୌଣସି କାରଣବଶତଃ ସର୍ଟ ସର୍କିଟ୍ ଅନୁମାନ କରାଯାଉଛି, କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ତେବେ ରାସ୍ତାରେ ଯାଉଥିବା ଅନେକ ଲୋକ ତୁରନ୍ତ ଏହା ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚି ଏହି ନିଆଁ ଲାଗିଥିବା ସ୍ଥାନରେ ଅଗ୍ନି ନିର୍ବାପକ ଯନ୍ତ୍ର ମାଧ୍ୟମରେ ଏହାକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସେପଟେ ଚାହୁଁ ଚାହୁଁ ଏଟିଏମ୍ରେ ନିଆଁ ଲାଗି ବ୍ୟାପି ଯାଇଥିଲା ବିଭିନ୍ନ ସ୍ଥାନକୁ। ବାରିପଦା ଅଗ୍ନିଶମ ବିଭାଗର ତିନିଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। କଟକ ଏସ୍ସିବି ମେଡିକାଲର ଏସ୍ଏନ୍ସିୟୁରୁ ପିଲା ଚୋରି ମାମଲା। ଆଉ ଚୋରି ଅଭିଯୋଗରେ ପୁରୀ ବାସିନ୍ଦା ତିଲୋତ୍ତମା ବିଶ୍ୱାଳଙ୍କର 5 ଦିନର ନବଜାତ କନ୍ୟା ନିଖୋଜ ଘଟଣା ଏକ ଚାଞ୍ଚଲ୍ୟକର ମୋଡ଼ ନେଇଛି। ପ୍ରଥମେ ଶିଶୁ କନ୍ୟାଟି ନିଖୋଜ ଓ ପରେ ଏହାକୁ ବଦଳ ହୋଇଥିବା କୁହାଯାଉଥିବା ବେଳେ ଏବେ ଚୋରି ଭଳି ସାଂଘାତିକ ପ୍ରସଙ୍ଗ ସାମ୍ନାକୁ ଆସିଛି। କାରଣ ଶିଶୁ କନ୍ୟାଟିକୁ ଭୁଲବଶତଃ ନିଜର ପୁଅ ଭାବି ଆଇସିୟୁରୁ ନେଇଯାଇଥିବା କହୁଥିବା କଟକ ପାଇକ ସାହିର ଜଣେ ମହିଳା ବାସ୍ତବିକ ଅନ୍ୟ ଜଣେ ମହିଳାଙ୍କୁ ସନ୍ତାନକୁ ଚୋରି କରି ନେଇଥିବା ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ମହିଳା ଜଣକ ଗତ 4 ଦିନ ହେବ ଏସ୍ସିବିର ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ ଏବଂ 2 ଦିନ ପରେ ସେ ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇଥିବା କଥା କହିବା ସହ ପ୍ରସୂତି ବିଭାଗର ଏକ ଡିସଚାର୍ଜ ସାର୍ଟିଫିକେଟ୍ ଦେଖାଉଛନ୍ତି। କିନ୍ତୁ ସେହି ମହିଳାଙ୍କର ପ୍ରସୂତି ବିଭାଗରେ ଭର୍ତ୍ତି ହେବା ନେଇ କୌଣସି ରେକର୍ଡ ନଥିବା ଜଣାପଡ଼ିଛି। ଏପରିକି ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍କୁ ସେହି ମହିଳା ଜଣକୁ ପ୍ରଦର୍ଶନ କରୁଛନ୍ତି ତାହା ମଧ୍ୟ ନକଲି ବୋଲି ସ୍ପଷ୍ଟ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ ଏସ୍ସିବି କର୍ତ୍ତୃପକ୍ଷଙ୍କର ଅଭିଯୋଗ କ୍ରମେ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ ହେବା ସହିତ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ। ସାମ୍ନାକୁ ଆସିଛି କଟକ ଏସ୍ସିବି ଶିଶୁ ଚୋରିର ସାଂଘାତିକ ସତ। ମେଡିକାଲରୁ ଶିଶୁ ଚୋରି ଅଭିଯୋଗରେ କଟକ ପାଇକ ସାହିର ମହିଳାଙ୍କୁ ଅଟକ ରଖାଯାଇଛି।
ପୁରା ଇନକ୍ୱାରି ତ ସରିନାହିଁ। ଆମର ହସ୍ପିଟାଲ ଷ୍ଟାଫ୍, ଲୋକାଲ ଆଇଆଇସି, ତାଙ୍କର ଆଡ଼ିସନାଲ ଲେଡ଼ି ଆଇଆଇସି ଜଣେ, ତାଙ୍କ ପ୍ରେଜେନ୍ସରେ ସେ ଲେଡ଼ିକୁ ପଚରା ଉଚରା କରାଯାଇଥିଲା ଏବଂ ତାର କଥାବାର୍ତ୍ତାରେ କୌଣସି ପ୍ରକାର ତାଳମେଳ ରହିଲାନି। ସେ ଯେଉଁ କହୁଛି କି ତାର ପୁତ୍ର ସନ୍ତାନ କିଛି ଦିନ ପୂର୍ବରୁ ଏଠି ଜନ୍ମ ହୋଇଛି ବା ସେ ଏଠି ଆଡ଼ମିସନ୍ ହେଇଛି, ଏସବୁ ଜିନିଷ ମିଛ ବୋଲି ପ୍ରମାଣିତ ହେଲା। ତେଣୁ ସେ ଲେଡ଼ିର ଭୁଲ ପୁରା କ୍ଲିଅର ଜଣାପଡ଼ିଗଲା। ତାପରେ ଡିଟେଲ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ। ସେଥିପାଇଁ ଏସ୍ଏନ୍ସିୟୁ ଯିଏ ଇନଚାର୍ଜ ଅଛନ୍ତି, ସେ ଗୋଟେ ରିପୋର୍ଟ କରିଛନ୍ତି ଲୋକାଲ ଆଇଆଇସିକୁ। ତାରି ଉପରେ ଆଇଆଇସି ତାଙ୍କର ଷ୍ଟାଫ୍ମାନଙ୍କୁ ନେଇ ତର୍ଜମା କରୁଛନ୍ତି। ତ ଡିଟେଲ୍ ଇନକ୍ୱାରି ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ, ଆଉ କେଉଁ କେଉଁମାନେ ଯଦି ବି ଇନଭଲ୍ଭ ଥିବେ ସେମାନଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯିବ। ସେ ଡିସଚାର୍ଜ କାଗଜକୁ ଆମେ ଆମ ଅଫିସ୍ ରେକର୍ଡ଼ ସହିତ, ଆମ ରେଜିଷ୍ଟର ସହିତ ଆମେ ମେଳ କରେଇଛୁ। ଏଇଟା ସମ୍ପୂର୍ଣ୍ଣ ଫଲ୍ସ ଆଉ ଫ୍ୟାବ୍ରିକେଟେଡ୍ ଅଛି।
ଆଉ ଟିକେ ଡିଟେଲ୍ ଇନକ୍ୱାରି, ତାକୁ ପଚରା ପଚରି କଲା ପରେ ହିଁ କ୍ଲିୟର ପିକ୍ଚର ଆସିପାରିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଏହି ଘଟଣାରେ ଆଉ କ'ଣ ତଥ୍ୟ ରହୁଛି ଯେ ପ୍ରକୃତରେ ଶିଶୁ ଚୋରି କାହାର ହୋଇଛି? ଶିଶୁ ଚୋରି ପ୍ରକୃତରେ ଜଣେ ଶିଶୁ କନ୍ୟାର ହୋଇଛି ନା ଗୋଟେ ଶିଶୁ ପୁତ୍ରକୁ ଶିଶୁ ଚୋରି କରାଯାଇଛି, କିଛି ସ୍ପଷ୍ଟ ହେଲାଣି?
ବିଲକୁଲ, ଦେଖନ୍ତୁ, ପୁରା ଚିତ୍ର ସ୍ପଷ୍ଟ ହେଇଯାଇଛି ତପନ। ଆପଣ ମନେଥିବ, ଆମେ ସନ୍ଧ୍ୟାରେ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲେ। ସେତେବେଳକୁ ଚିତ୍ର ଅସ୍ପଷ୍ଟ ଥିଲା, କିନ୍ତୁ ବାସ୍ତବିକ ଯାହା ଏବେ ତଦନ୍ତରୁ ଆପାତତଃ ସାମ୍ନାକୁ ଆସିଛି, ସେଇ ସୂଚନା ମୁତାବକ ତିଲୋତ୍ତମା ଙ୍କର ଦୁଇଟି ନବଜାତ ଶିଶୁ କନ୍ୟା ଜନ୍ମ ନେଇଥିଲେ ଏସ୍ସିବିରେ ଏବଂ ଗତ ଗୁରୁବାର ଦିନ, ଅର୍ଥାତ୍ 6 ଦିନ ତଳେ ଜନ୍ମ ନେଇଥିଲେ। ସେଥିମଧ୍ୟରୁ ତାଙ୍କର ସାନ ଝିଅଟି ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାକୁ ଏସ୍ଏନସିୟୁରେ ରଖାଯାଇଥିଲା ଏବଂ ସେଇ କନ୍ୟାଟିକୁ ହିଁ ଚୋରି କରାଯାଇଛି। ଏବଂ ଯିଏ ଚୋରି କରିଛନ୍ତି, ଅଭିଯୁକ୍ତ ମହିଳା ଜଣେ ଅଛନ୍ତି, ଯାହାଙ୍କ ନାଁ ସୁଇଟି ରାଉତ ବୋଲି କୁହାଯାଉଛି, କଟକ ପାଇକ ସାହିର। ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ତପନ ଏ ସୁରାଗ ପାଇସାରିଛି ଯେ ଗୋଟେ ବହୁତ ବଡ ଷଡଯନ୍ତ୍ର ହୋଇଛି ପିଲା ଚୋରି ଘଟଣାର। କାରଣ ଯେତେବେଳେ ସୁଇଟି ରାଉତ ପିଲାଟିକୁ ନେଇକି ଚାଲିଗଲେ ଏବଂ ଯେତେବେଳେ ଏ ନେଇ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ହେଲା, ତାପରେ ସେ ଭୟଭୀତ ହେଇକି ପିଲାଟିକୁ ପୁଣି ଫେରେଇଥିଲେ ଏବଂ ସେଇ ସମୟରେ ଗୋଟେ ବିବାଦୀୟ କଥା କହିଥିଲେ ଯେ ତାଙ୍କର ଗୋଟେ ଶିଶୁପୁତ୍ର ମଧ୍ୟ ଜନ୍ମ ନେଇଥିଲା ଏବଂ ସେ ଗତ 4 ତାରିଖରେ ଆଡମିସନ ହେଇଥିଲା ଏବଂ 21 ଦିନ ତଳେ ଆଡମିସନ ହେଇଥିଲା ଏବଂ ତାଙ୍କ ଶିଶୁପୁତ୍ରଟେ ଗୋଟେ ଜନ୍ମ ନେଇଥିଲା ତାଙ୍କଠାରୁ ଏବଂ ସେ ମଧ୍ୟ ସେଇଠି ଏସ୍ଏନସିରେ ଥିଲା। ତାକୁ ନିୟମିତ ଭାବେ ଇଏ କାଳେ ଫିଡିଂ କରିବାକୁ ଯାଉଥିଲେ। କିନ୍ତୁ ମେଡିକାଲ ଯେତେବେଳେ ଯାଞ୍ଚ କରାଗଲା ଡକୁମେଣ୍ଟ, କୌଣସି ଡକୁମେଣ୍ଟରେ ୟାଙ୍କର ନାଁ ନାହିଁ। ଏପରିକି ଆଡମିସନ ସିଟରେ ନାଁ ନାହିଁ, ଡେଲିଭରି ରୁମରେ ନାଁ ନାହିଁ, ଯୋଉଠି ବେଡ ଆଲର୍ଟ ହୁଏ ସେ ଜାଗାରେ ମଧ୍ୟ ନାଁ ନାହିଁ। କୌଣସି ଜାଗାରେ ସୁଇଟି ରାଉତଙ୍କର ନାଁ ନାହିଁ। କିନ୍ତୁ ତାଙ୍କ ପାଖରୁ ଯୋଉ ବରାମଦ ହେଇଛି ଯୋଉ ଡିସଚାର୍ଜ ସାର୍ଟିଫିକେଟଟି, ଯାହାକୁ ଦେଖେଇକି ସେ ମେଡିକାଲ ପଛପଟ ଗେଟରେ ସିକ୍ୟୁରିଟିକୁ ଦେଖେଇକି ଖସିକି ଆସିଛନ୍ତି, ତାହା ମଧ୍ୟ ଫେକ୍ ପ୍ରମାଣିତ ହେଇଛି ଏବଂ ତାକୁ ସେ 100 ଟଙ୍କା ଦେଇ କାହାଠୁ କିଣିଥିବା କହିଛନ୍ତି। ଆମେ ଆଲୋଚନା ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଇଆଇସି ମଙ୍ଗଳାବାଗ ସହିତ କରୁଥିଲୁ। ସେ ଗିରଫଦାରୀର ଇଙ୍ଗିତ କରୁଥିଲେ, କିନ୍ତୁ ବର୍ତ୍ତମାନ ଅଫିସିଆଲ କ୍ଲିୟରାନ୍ସ ମିଳିନାହିଁ ବା ଅଫିସିଆଲ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଅଟକ ଅଛନ୍ତି ଏବଂ ଅପହରଣ ସହିତ ଚୋରି ମାମଲା ତାଙ୍କ ବିରୁଦ୍ଧରେ ଲାଗିପାରେ, ଯଦି ପ୍ରମାଣିତ ହେଇଯାଉଛି ଯେ ସେ ଚୋରି କରିଛନ୍ତି। ଏବଂ ତାଙ୍କ ସହିତ ମେଡିକାଲରେ ଏକାଧିକ କର୍ମଚାରୀ ସାମିଲ ଅଛନ୍ତି ତାଙ୍କର ଏଇ ଯୋଉ କଳା କାରନାମା ସହିତ। କାରଣ ମେଡିକାଲ, ଏସସି ମେଡିକାଲର ଯୋଉ ସୁନାମରେ ଏମାନେ କଳଙ୍କ ଆଣିଛନ୍ତି, ଯୋଉଭଳି ଭାବରେ ମେଡିକାଲ କର୍ମଚାରୀଙ୍କର ସମ୍ପୃକ୍ତି ରହୁଛି, ତେଣୁ ମେଡିକାଲକୁ ଆସିଥିବା ରୋଗୀମାନେ କେବେ ବି ବିଶ୍ୱାସ କରିପାରିବେ ନାହିଁ ଯେ ଏସ୍ଏନସିରୁ ଯଦି ମେଡିକାଲର ଗାଇନିଂ ୱାର୍ଡରୁ ଯଦି ପିଲା ଚୋରି ହେଉଛି, ତେବେ ଅନ୍ୟ କେଉଁଠି ବା କଣ ହେବ। ତେଣୁ ଏ ଘଟଣାକୁ ଏସସି ପ୍ରଶାସନ ସହିତ ପୋଲିସ ମଧ୍ୟ ଗୁରୁତର ସହ ନେଇଛି। ଅଳ୍ପ ସମୟର ଅପେକ୍ଷା କରିବା, ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଆସିଯିବ ଯେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ତାଙ୍କ ବିରୁଦ୍ଧରେ କଣ ସବୁ ପ୍ରମାଣ ମିଳିଲା।
ତେବେ ଯେଉଁ ମହିଳା ଜଣକ ଯେତେବେଳେ ଶିଶୁକୁ ଚୋରି କରି ନେଇଯାଉଥିଲେ, ସିସିଟିଭିରେ କିଛି ତଥ୍ୟ ଏ ସମ୍ପର୍କରେ ରହିଛି? ସିସିଟିଭି ଭିଜୁଆଲ କିଛି ରହିଛି ନଭେଶ?
ସ୍ପଷ୍ଟ ଚିତ୍ର ସିସିଟିଭିରେ ରହିଛି ଏବଂ ସେ ତଦନ୍ତ ଯେହେତୁ ଚାଲିଛି, ସେ ଭିଜୁଆଲ ଏସିବି କର୍ତ୍ତୃପକ୍ଷ ବା ଏସିବିର ପ୍ରଶାସନିକ ଅଧିକାରୀ ସେ ଗଣମାଧ୍ୟମକୁ ଦେଖେଇଛନ୍ତି ସତ, କିନ୍ତୁ ଆମ ସହିତ ସେୟାର କରିନାହାନ୍ତି। ତଦନ୍ତ ପରେ ସେୟାର କରାଯିବ। ଶିଶୁପୁତ୍ରଟିକୁ ସେ ଲୁଚେଇକି ଚୋରି କରିକି ନେଇକି ଯାଉଛନ୍ତି ଏବଂ ତାହା ପୁଣି ପଛପଟ ଗେଟ୍ ଦେଇ ଯାଉଛନ୍ତି। ସାଧାରଣତଃ ଯେ ପିଲାମାନଙ୍କୁ ଡିସଚାର୍ଜ କରି ନିଅନ୍ତି, ସେ ସାମ୍ନା ପଟ ଗେଟ୍ ଦେଇ ଯାଆନ୍ତି, କିନ୍ତୁ ଇଏ ପଛପଟ ଗେଟ୍ ଦେଇ ଯାଇଛନ୍ତି ଏବଂ ପଛପଟ ଗେଟ୍ରେ ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଥିଲେ। ତେଣୁ ତାଙ୍କ ସମ୍ପର୍କୀୟ ମାନେ ହିଁ, ସୁଇଟି ରାଉତଙ୍କ ସମ୍ପର୍କୀୟ ମାନେ ବି ଏ ଷଡଯନ୍ତ୍ରରେ ସାମିଲ ଅଛନ୍ତି। ତେଣୁ 120B criminal conspiracy ଯଦି ତାଙ୍କ ବିରୁଦ୍ଧରେ ଲାଗିଲା, ତେବେ ସଙ୍ଗୀନ ଦଫା ହେବ ଏବଂ ଅନେକ ଲୋକ ଏଥିରେ ଜେଲ ଯିବେ। କେବଳ ତିଲୋତ୍ତମା ରାଉତ ନୁହନ୍ତି, ତାଙ୍କର ପରିବାର ଲୋକେ, ଏପରିକି ଏସସି ମେଡିକାଲର ଯୋଉ ଏସ୍ଏନସିରେ ଥିବା ଅବହେଳା କରିଥିବା, ଦାୟିତ୍ୱରେ ଅବହେଳା କରିଥିବା ବା ଚୋରିରେ ତାଙ୍କୁ ସାଥ ଦେଇଥିବା ବା ଶିଶୁ ଚୋରି କରିଥିବା ନର୍ସ ଏବଂ ପାରାମେଡିକାଲ ଷ୍ଟାଫଙ୍କର ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଗିରଫଦାରୀ ଆଜି ସୁଦ୍ଧା, ଆଜି ସନ୍ଧ୍ୟା ସୁଦ୍ଧା କହିବା ଯେ ବହୁତ ସଂଖ୍ୟାରେ ଗିରଫଦାରୀ ହେବ। ତେଣୁ ଅପେକ୍ଷା ରହିଛି ଡିସିପିଙ୍କ ପ୍ରତିକ୍ରିୟାକୁ ଏବଂ ଅପେକ୍ଷା ରହିଛି ଆଇଆଇସି ମଙ୍ଗଳାଙ୍କ ସ୍ପଷ୍ଟୀକରଣକୁ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥର ଭିଜିବ ପାର୍ବଣ, କାରଣ ଦଶହରାରେ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନୋରୁ ଟାଇଫୁନ୍ 29 ତାରିଖରେ ଭିଏତନାମଠାରେ ସ୍ଥଳଭାଗ ଛୁଇଁବା ପରେ ଏହାର କିଛି ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ପ୍ରବେଶ କରିବ, ଯାହା ଅକ୍ଟୋବର 1 ରାତି କିମ୍ବା 2 ତାରିଖ ସକାଳୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 1 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 2ରୁ 4 ତାରିଖ ମଧ୍ୟରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। 3 ତାରିଖ ସକାଳୁ ଏହା ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଦୀଘା ଦେଇ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ। ଏହା ସହିତ ପଶ୍ଚିମ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଆହୁରି 2 ଦିନ ଏହାର ପ୍ରଭାବ ରହିବ। 19 ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 28 ତାରିଖରୁ ବର୍ଷାର ପରିମାଣ ବଢ଼ିବ।
लास्ट 24 आवर्स में कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर, इंटर उड़ीसा का डिस्ट्रिक्ट्स में एक दो जगह करके थंडरस्टॉर्म लाइटनिंग का साथ बारिश हुए है। हाईएस्ट बारिश था गजपति डिस्ट्रिक्ट का नोआगड़ा 88.0 मिलीमीटर, उसका बाद केंद्रपाड़ा डिस्ट्रिक्ट का महाकालपाड़ा 35.0 मिलीमीटर। अभी अगला 5 दिन का जो हमारा फोरकास्ट है, इसमें अगला 5 दिन ही थंडरस्टॉर्म लाइटनिंग एक्टिविटी जारी रहेगा। कुछ कुछ स्थानों पर थंडरस्टॉर्म लाइटनिंग का एक्टिविटी के साथ बारिश होगा। जैसा नेक्स्ट 24 आवर्स में थंडरस्टॉर्म लाइटनिंग का ज़्यादा पॉसिबिलिटी है मलकानगिरी, कोरापुट, रायगड़ा, कंधमाल, कालाहांडी, केउंझर, मयूरभंज, सुंदरगढ़ और कोस्टल एरिया का सभी डिस्ट्रिक्ट्स में ही और बाकी रेस्ट ऑफ the districts में भी बारिश केवल थंडरस्टॉर्म का साथ ही होने का चांसेस है।
28 ତାରିଖ ଦିନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ଫର୍ମେସନ୍ ହେବାର ଅଛି ଉତ୍ତର ବଙ୍ଗୋପସାଗରରେ, ତା ପ୍ରଭାବରେ ବି ବର୍ଷା ରହିବ। ଆଉ ତାପରେ 1 ତାରିଖ ଦିନ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମର ଯେଉଁ ରେମିନାଣ୍ଟସ୍, ନୋରୁ ଟାଇଫୁନ୍ର ଯେଉଁ ରେମିନାଣ୍ଟସ୍, ସିଏ ବଙ୍ଗୋପସାଗରକୁ କ୍ରସ୍ ଓଭର କରିଯିବ ପ୍ରଶାନ୍ତ ମହାସାଗରରୁ। ତା ପ୍ରଭାବରେ ଲାଗୁଛି 1 କି 2 ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବ, ତାପରେ ବି ସେ ଘନୀଭୂତ ହେବ। ଆଉ ତା ପ୍ରଭାବରେ ଆମର 1ରୁ ନେଇକି ଅକ୍ଟୋବର 6-7 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ରାଉରକେଲାରେ ଆଇନଜୀବୀଙ୍କର ମୃତଦେହ ଉଦ୍ଧାର। ବରିଷ୍ଠ ଆଇନଜୀବୀ ରମେଶ ବଳଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନିଜ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ରାଉରକେଲା ବାର ଆସୋସିଏସନର ସେ ପୂର୍ବତନ ସଭାପତି ଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ ଯେ ବରିଷ୍ଠ ଆଇନଜୀବୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ରାଉରକେଲାରେ ବରିଷ୍ଠ ଆଇନଜୀବୀଙ୍କର ମୃତଦେହ ଉଦ୍ଧାର ହୋଇଛି। ବରିଷ୍ଠ ଆଇନଜୀବୀ ରମେଶ ବଳଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ରହୁଛି। ନିଜ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ରାଉରକେଲା ବାର ଆସୋସିଏସନ ଥିଲେ ସେ ପୂର୍ବତନ ସଭାପତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲାରେ ଆଇନଜୀବୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଲଗାତାର ଭାବରେ ବରିଷ୍ଠ ଆଇନଜୀବୀ ରମେଶ ବଳ କାହିଁକି ଆତ୍ମହତ୍ୟା କଲେ ସେ ନେଇକି ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରାଉରକେଲାରୁ ଶୁଭମ ପ୍ରଧାନ ରହିଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଜାଣିବା ପାଇଁ ଚାହିଁବୁ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି, କାହିଁକି ଆତ୍ମହତ୍ୟା କଲେ ଜଣେ ବରିଷ୍ଠ ଆଇନଜୀବୀ, ପୋଲିସ କିଛି ଜାଣିବାକୁ ପାଇଲାଣି?
ରାଉରକେଲା ସହରର ଯେଉଁ ଡେଲି ମାର୍କେଟ ଅଞ୍ଚଳ ହରିୟାଣା ଭବନ ଯେଉଁ ରହିଛି, ହରିୟାଣା ଭବନ ଗଳି ଆମେ ଘଟଣାସ୍ଥଳ ରହିଛୁ ଏବଂ ରାଉରକେଲା ପୂର୍ବତନ ବାର ଆସୋସିଏସନ ସଭାପତି ରମେଶ ବଳ ତଥା ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ବେଶ ବେଶ ଜଣାଶୁଣା ମଧ୍ୟ ରହିଥିଲେ। ତାଙ୍କର ଗତକାଲି ରାତିରେ ତାଙ୍କ ନିଜ ଘରୁ ଏବଂ ଝୁଲନ୍ତା ମୃତଦେହ ଉଦ୍ଧାର ମଧ୍ୟ ହେଇଛି ଏବଂ ମୃତଦେହ ମଧ୍ୟ କୁ ଯେତେବେଳେ ଘର ଭିତରୁ ପାଇଛି, ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକେ ମଧ୍ୟ। ବର୍ତ୍ତମାନ ଯଦି ଦେଖିବା ଦୃଶ୍ୟ ଦେଖିବାକୁ ଚାହିଁବି, ଅନେକ ଆଇନଜୀବୀ କଥା କୁହନ୍ତୁ ବା ବୁଦ୍ଧିଜୀବୀ କଥା କୁହନ୍ତୁ, ସେମାନେ ମଧ୍ୟ ନିଜ ଘର ସମ୍ମୁଖରେ ଆସନ୍ତି। କାରଣ ଯଦି କଥା କହିବା, ଗୋଟେ ଆଇନଜୀବୀ ଏଭଳି ଯଦି ଚରମ ନିଷ୍ପତ୍ତି ଯଦି ନିଅନ୍ତି, ତାହା ସହଜରେ ମଧ୍ୟ ସ୍ଥାନୀୟ ଅଞ୍ଚଳ ମଧ୍ୟ ହଜମ ମଧ୍ୟ କରିବନି। କିଛି ପ୍ରତିକ୍ରିୟା ନେବା ଚାହିଁବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଆପଣ ଜଣେ ଆଇନଜୀବୀ ଅଛନ୍ତି, କେମିତି ଦେଖୁଛନ୍ତି? ଦେଖନ୍ତୁ, ଗୋଟେ ପ୍ରକାର ଗୋଟେ ଘରୁ ମୃତଦେହ ଉଦ୍ଧାର ହେଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, କେହି ତ ବିଶ୍ୱାସ କରିପାରୁନାହାନ୍ତି। ପ୍ରଥମେ ଆମେ ଭାବିଲୁ ଯେ ଗୋଟେ ର୍ୟୁମର ବୋଲି, କିନ୍ତୁ ସକାଳ 5ଟାରେ ଖବର ପାଇଲା ପରେ ଆସି ଦେଖୁଛୁ ଯେ ରମେଶ ଭାଇଙ୍କ ଭଳି ଜଣେ ଷ୍ଟ୍ରଙ୍ଗ ଲୋକ କେବେ ବି ଜଣେ ଆତ୍ମହତ୍ୟା କରିବେ ହେବା ବିଶ୍ୱାସ ବିଲକୁଲ ଆମେ କରିପାରୁନୁ। ହେଲା, ସେ ଆମର ରାଉରକେଲାର 16 ବର୍ଷରୁ ଉର୍ଦ୍ଧ୍ୱ ସଭାପତି ଭାବେ ରହିଥିଲେ ଆଉ ସମସ୍ତଙ୍କ ସେ ପ୍ରାୟ ପ୍ରିୟ ପାତ୍ର। ଏମିତି ପଲିଟିକାଲ ଲାଇନରେ ହଉ କି ରାଉରକେଲାରେ ହଉ, ସେ ସମସ୍ତ ପାଖରେ ରାତି ହଉ ଦିନ ହଉ ପହଞ୍ଚି ପାରୁଥିଲେ। ସେମିତିଆ ଲୋକଙ୍କର ଆଉ ଏତେ ଷ୍ଟ୍ରଙ୍ଗ ଲୋକ ଯେ ଏମିତି ଗୋଟେ ନେବେ, ଚରମ ପରିଣତି ହେବ, ଆମେ ବି ଜାଣିପାରୁନଥିଲୁ।
କ'ଣ ଥାଇପାରେ, ଗୋଟେ ଅନୁମାନ କ'ଣ କରାଯାଇପାରିବ?
ଅନୁମାନ ତ ଆମେ କିଛି ଜାଣିପାରୁନି ଏପର୍ଯ୍ୟନ୍ତ, କାରଣ ତାଙ୍କର ସେ ବହୁତ ପ୍ରକାର ସମ୍ପର୍କ ତାଙ୍କ ସମସ୍ତ ଥାଏ।
ଚାପ କି ପାରିବାରିକ?
ସେଇ ମାନସିକ ଚାପରେ ଯାହା ଶୁଣାଉଛି, 2-3 ମାସ ହେଲା ସେ ଟିକେ ଡିପ୍ରେସନରେ ଥିଲେ ବୋଲି। ତେଣୁ କାରଣ କ'ଣ ତ ଆମେ ବି ଏତେ ସ୍ପଷ୍ଟ ନୁହଁ, ପରେ ଜଣାପଡ଼ିବ କ'ଣ କାରଣ।
ଆଜ୍ଞା, ଆପଣ ସକାଳୁ ଆସିଲେଣି, କେମିତି ଦେଖୁଛନ୍ତି ପରିସ୍ଥିତି? ଗୋଟେ ପରଲୋକ ଗୋଟେ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ବରିଷ୍ଠ ଜଣେ ଆଇନଜୀବୀ।
ଦେଖନ୍ତୁ, ରାଉରକେଲା ଓକିଲ ସଂଘ ଜଣେ ବରିଷ୍ଠ ଆଇନଜୀବୀ ହରେଇଲା। କାହିଁକିନା ରମେଶ ବଳ ଖାଲି ଜଣେ ଓକିଲ ନଥିଲେ, ଓକିଲ ସଂଘର ଦୀର୍ଘ 15 ବର୍ଷ ଧରି ସେ ସଭାପତି ଥିଲେ ଏବଂ ରାଉରକେଲାର ବିଭିନ୍ନ ଜନମାନସରେ ସେ ଜଣେ ପରିଚିତ ବ୍ୟକ୍ତିତ୍ୱ ଥିଲେ। ପୂର୍ବତନ ନଗରପାଳ ମଧ୍ୟ ଥିଲେ ଏବଂ ରାଉରକେଲାର ପ୍ରତ୍ୟେକ ସାମାଜିକ ରାଜନୈତିକ କାର୍ଯ୍ୟକ୍ରମ ସେ ତାଙ୍କର ଅଂଶବିଶେଷ ଥିଲେ। ହଠାତ୍ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ରାଉରକେଲା ପାଇଁ ଏବଂ ରାଉରକେଲା ଓକିଲ ସଂଘ ପାଇଁ ଗୋଟେ କ୍ଷତି ଘଟିଛି। ଏବଂ ସେ ଆମେ ଯାହା ପ୍ରତିଦିନ ତାଙ୍କ ସହିତ ଆଲୋଚନା କରୁଛୁ, ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଡିପ୍ରେସନ୍ର ଥିଲେ ଏବଂ ଡିପ୍ରେସନ୍ର କାରଣ ନିଶ୍ଚିତ ଭାବରେ ରାଉରକେଲାବାସୀ ଜାଣିବାର ଆବଶ୍ୟକତା ଅଛି ଏବଂ ପ୍ରପରଲି ଇନଭେଷ୍ଟିଗେସନ୍ ହେଉ ଏବଂ କ'ଣ ପାଇଁ ସେ ଏତେ ବଡ଼ ପଦକ୍ଷେପ ନେଲେ ସେ ସମ୍ପର୍କରେ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଯାହା ସ୍ଥାନୀୟ ଲୋକ ବା ଆଇନଜୀବୀମାନଙ୍କର ଅଧିକ ଆଲୋଚନା ମଧ୍ୟ କରୁଥିଲୁ, ଗୋଟେ ପ୍ରକାର ଦୀର୍ଘ କିଛି ଦିନ ଧରି ସେ ମଧ୍ୟ ମାନସିକ ଚାପରେ ମଧ୍ୟ ରହୁଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି। ଟିକେ ଆମେ ସେଇ ଘଟଣାସ୍ଥଳ ତପନ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯେଉଁ ସେ ଯେଉଁ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମଧ୍ୟ ଯେଉଁ ରହୁଥିଲେ ଏବଂ ଗତକାଲି ଏଇ ତାଙ୍କ ଘରୁ ଦେଖିବାକୁ ଚାହିଁବି, ଆପଣ ଦୃଶ୍ୟ ଦେଖିପାରୁଥିବେ। ତାଙ୍କର ଏଇ ଘର ଯେଉଁ ରହିଛି, ସେ ମଧ୍ୟ ପରିବାର ତ ତାଙ୍କ ଘରୁ ଏକ ରୁମ୍ରୁ ତାଙ୍କ ମୃତଦେହ ଉଦ୍ଧାର ମଧ୍ୟ କରିଛି ପୋଲିସ। ଏବଂ ଗୋଟେ ପ୍ରକାର ଦେଖିବେ, ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ମହଜୁଦ ମଧ୍ୟ ରହିଛି। ଅନ୍ୟପଟରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ପୋଲିସ ଘଟଣାସ୍ଥଳରେ ରହିକିନା ମୃତଦେହକୁ ଉଦ୍ଧାର ମଧ୍ୟ କରିବ। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବ, ପହଞ୍ଚିକି ତଦନ୍ତ ଜାରି ହେବ ଏବଂ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କ ହତ୍ୟା କରାଯାଇଛି, ସେ ତ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ହିଁ ତାହା ସବୁଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୋଟେ ପ୍ରକାର ତାଙ୍କର ଏଭଳି ଯେଉଁ ଚରମ ନିଷ୍ପତ୍ତିକୁ ସହଜରେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ ବା ଆଇନଜୀବୀ। ଟିକେ ପ୍ରତିକ୍ରିୟା ନେବା ଚାହିଁବା। ଆଜ୍ଞା, କ'ଣ କହିବେ, ଜଣେ ବରିଷ୍ଠ ଆଇନଜୀବୀ ସହିତ ଜଣେ ଭଲ ଲୋକ ମଧ୍ୟ ଥିଲେ, ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, କ'ଣ ଆପଣ ଦେଖୁଛନ୍ତି?
ତାଙ୍କର ଏ ନିଷ୍ପତ୍ତି ମୋ ପାଖରେ ବର୍ତ୍ତମାନ ଶବ୍ଦ ନାହିଁ, ଯେହେତୁ ଆମେ ସେ ଜଣେ ତାଙ୍କ ସହିତ ମୁଁ 5 ବର୍ଷ ଧରି ସେକ୍ରେଟାରୀ ହିସାବରେ କାମ କରୁଥିଲୁ। ଆପଣମାନେ ଜାଣିଥିବେ, ସମଗ୍ର ଓଡ଼ିଶାରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବାର ପ୍ରେସିଡେଣ୍ଟ, ଯିଏକି 16 ବର୍ଷ ଧରି ରେଗୁଲାର ସେ ବାର ପ୍ରେସିଡେଣ୍ଟ ହେଇ ଆସୁଥିଲେ। ଆଉ ସିଏ ଆମ ଧୈର୍ଯ୍ୟର ପାହାଡ଼ ଥିଲେ, ରାଉରକେଲା ବାର ଆସୋସିଏସନ ଜଣେ ଧୈର୍ଯ୍ୟର ପାହାଡ଼। ସେଇଭଳି ବ୍ୟକ୍ତିତ୍ୱ ଏଭଳି ଏକ ନିଷ୍ପତ୍ତି ନେବା ଆମ ପାଇଁ ନିଶ୍ଚୟ ଆଶ୍ଚର୍ଯ୍ୟ କଥା। ବାର ଜଣେ ମୁରବୀ ହରେଇ ଦେଇଛି। ସବୁଦିନ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ, ରାତି 12ଟା ହେଉ, ରାତି 1 ହେଉ, ସବୁ ମୁହୂର୍ତ୍ତରେ ସବୁ ମେମ୍ବର ଯୋଉଠି ନା ଯୋଉଠି କିଏ କୋଉଠି ଅସୁବିଧାରେ ଥାଉ, ରମେଶ ଭାଇ ସମସ୍ତଙ୍କର ସେ ଥିଲେ ପ୍ରିୟ ଭାଇ। ରମେଶ ଭାଇ ଡାକିଦେଲା କ୍ଷଣି ପହଞ୍ଚି ଯାଉଥିଲେ। ଯେମିତି ଭଗବାନଙ୍କୁ ଡାକିଲେ ଶବ୍ଦ ଉତ୍ତର ଦିଅନ୍ତି, ସେଇଭଳିଆ ରମେଶ ଭାଇ ପ୍ରତି ମୁହୂର୍ତ୍ତରେ ଯିଏ ଡାକିଛି ସେଠି ପହଞ୍ଚି ଯାଉଥିଲେ। ସେଭଳି ବ୍ୟକ୍ତିତ୍ୱ, ସେଭଳି ଧୈର୍ଯ୍ୟ, ଅନେକ ତିରସ୍କାର ସେ ସହିଛନ୍ତି, ଅନେକ ସମାଲୋଚନା ମଧ୍ୟ ସହିଛନ୍ତି, କିନ୍ତୁ ସେଭଳି ନିଷ୍ପତ୍ତି
ନିଶ୍ଚିତ ଭାବେ ଆପଣ ଯୋଉ କଥାଟି କହୁଛନ୍ତି, ଅନେକ ଘାତ ପ୍ରତିଘାତ ଦେଇକି ମଧ୍ୟ ପାର କର, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଗତ ମାନସିକ ଚାପରେ ରହୁଥିଲେ ବୋଲି ଆପଣମାନେ ତାଙ୍କ ସହଯୋଗୀ ମଧ୍ୟ ହେଇଥିଲେ, କିନ୍ତୁ ସେଇଭଳିଆ କିଛି?
ନିଶ୍ଚିତ ଭାବରେ ମୁଁ ତାଙ୍କର 2 ମାସ ହେଲା ଷ୍ଟଡି କରୁଥିଲି, ତାଙ୍କ ସହିତ ପର୍ସନାଲି ବି କଥା ହେଉଥିଲି। ତାଙ୍କୁ ମୁଁ ଦେଖୁଥିଲି ସେ ମାନସିକ ଆଘାତ ପାଇଲା ଭଳିଆ, କାରଣ ସେ ସମ୍ପର୍କକୁ ଦୂରେଇ ଦେଇକି ରହୁଥିଲେ ଏକୁଟିଆ ଏକୁଟିଆ। ଯେତେବେଳେ ଚେମ୍ବରରେ ବସିଥାନ୍ତି, ମୁଁ ଅନେକ ସମୟରେ ତାଙ୍କ ସହିତ ଡିସ୍କସନ୍ କରିଛି। କେବଳ ସେ କୁହନ୍ତି ସୁଗାର ଫୁଗାର ଟିକେ ବଢ଼ିଯାଇଛି ଆଉ ମୁଁ ଷ୍ଟ୍ରେସ୍ରେ ଅଛି, ଟିକେ ସୁଗାର ଫୁଗାର ବଢ଼ିଯାଇଛି। କିନ୍ତୁ ମୁଁ ଷ୍ଟଡି କରୁଥିଲି ନା ସେ କୌଣସି ମାନସିକ ଚାପରେ ଅଛି। କୌଣସି ବ୍ୟକ୍ତିତ୍ୱ ଯିଏ ଧୈର୍ଯ୍ୟ ହରାନ୍ତି ନାହିଁ, ସେ ଡିଜିଜ୍ ହଉ ବା ଯାହା ବି ହଉ, ସେଭଳି ବ୍ୟକ୍ତି ସମ୍ପର୍କ ଠାରୁ ଦୂରେଇ ଯିବା, ଏକୁଟିଆ ବସିବା, ସେଇଟା ଆମେ ପରିଲକ୍ଷିତ କରିଥିଲୁ। କିନ୍ତୁ ସମୟର କାଳଚକ୍ରର ନିୟମ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ, ଆମେ ବର୍ତ୍ତମାନ ବାର ତ ଜଣେ ମୁରବୀ ହରେଇଛି, ପର୍ସନାଲି ରାଉରକେଲା ମଧ୍ୟ ଜଣେ ସେଭଳି ବ୍ୟକ୍ତିତ୍ୱକୁ ହରେଇଛି ଯେ ଆଉ ମଧ୍ୟ ମୁଁ ଭାବୁଛି ରାଉରକେଲାରେ କେହି ସେଭଳି ବ୍ୟକ୍ତିତ୍ୱ ଜନ୍ମ ହେବେ ନାହିଁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ସିଏ ରାଉରକେଲାରେ କେବଳ ବରିଷ୍ଠ ଆଇନଜୀବୀ ନଥିଲେ ଏବଂ ଭଲ ଜଣାଶୁଣା ମଧ୍ୟ ଚର୍ଚ୍ଚିତ ଚେହେରା ଥିଲେ। ଟିକେ ପ୍ରତିକ୍ରିୟା ନେବା ଚାହିଁବା, ଦେଖିପାରୁଥିବେ, ଆପଣ ଦେଖିକି ଆସିଲେ, କ'ଣ କହିବେ, ଏଭଳି ଗୋଟେ ବରିଷ୍ଠ ଆଇନଜୀବୀ କେମିତି ଜଣେ ଚରମ ନିଷ୍ପତ୍ତି କିଭଳି?
କିଛି କହିପାରୁନି। ସେ ବହୁତ ହେଡଷ୍ଟ୍ରଙ୍ଗ ଥିଲେ, କାହିଁକି କଲେ ମୁଁ ବି ଜାଣିନି।
ମୁଁ କିଛି କହିପାରିବିନି, ପ୍ଲିଜ।
ନିହାତି ଭାବରେ କେଉଁଠି ନା କେଉଁଠି କହିବା ସହରବାସୀଙ୍କୁ
ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଆଗକୁ ସ୍ଥିତିରେ କ'ଣ ଅଧିକ ଅପଡେଟ୍ ଦେଉଛି ପୋଲିସ, ତାପରେ ମଧ୍ୟ ଆପଣ ସବିଶେଷ ଭାବରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଶୁଭମ ରହିଥିଲା ପ୍ରତିନିଧି, ରାଉରକେଲା ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ। ଏବେ ଦେଖିବା ଶାରଦୀୟ ଦୁର୍ଗା ପୂଜାକୁ ନେଇ ଯେଉଁ ସେଗମେଣ୍ଟ ରହିଛି ଯେ ଆଲୌକିକ ଶକ୍ତିପୀଠ, ସେ ଶକ୍ତିପୀଠ ଗୁଡ଼ିକରେ ମାଙ୍କର କିଭଳି ପୂଜାର୍ଚ୍ଚନା କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। କାରଣ ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପ୍ରତ୍ୟେକ ଶୈବପୀଠ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ବିଭିନ୍ନ ଦୃଷ୍ଟିକୋଣରୁ ମାଙ୍କର ରହିଛି ବିଶେଷ ପୂଜା ପଦ୍ଧତି। ନାଭିଗୟାରେ ପିଣ୍ଡ ନ ପୂରିବା ହେଉ କିମ୍ବା ପଶ୍ଚିମ ଦ୍ୱାର ନ ଖୋଲିବା, କେବଳ ସେତିକି ନୁହେଁ, ଅନ୍ୟ ଦେବୀ ପୀଠଠାରୁ ଏଠାରେ ରହିଛି ସ୍ୱତନ୍ତ୍ର ନୀତି। କାରଣ ପ୍ରତିପଦାରୁ ମହାନବମୀ ଯାଏଁ ଏଠି ହୁଏ ରଥଯାତ୍ରା। ଅଲୌକିକ ଶକ୍ତିପୀଠରେ ଆଜି ଦେଖିବା ଯାଜପୁରର ମା ବିରଜାଙ୍କର ମହିମା।
ଭୈରବ ରଡ଼ି ଦେଲେ ଖୋଲିବ ପଶ୍ଚିମ ଦ୍ୱାର, 12 ହାତ ଖଣ୍ଡା ଧରି କରିବେ ସଂହାର।
ଭୈରବ ରଡ଼ି ଦେଲେ ପଶ୍ଚିମ ଦ୍ୱାର ଖୋଲିବ। ଏ ହେଲେ ଏକ ପାଦ ଭୈରବ, ଦୁଇ ପାଦରେ କାଳୀ, 12 ହାତ ଖଣ୍ଡା ଧରିକି ମେଚ୍ଛ ସଂହାର କରିବେ।
ବ୍ରହ୍ମାଣ୍ଡ ଦେବୀ ପୁରାଣେ ଉଲ୍ଲେଖ ରହିଛି, ବିରଜା ରଥ ଟାଣିଲେ ମୁକତି ମିଳୁଛି।
ଯେଉଁମାନେ ମାଙ୍କୁ ଦର୍ଶନ କରନ୍ତି, ରଥ ଟାଣନ୍ତି, ସେମାନଙ୍କର ପୂର୍ବ ଦଶ ପୁରୁଷ ଓ ପର ଦଶ ପୁରୁଷ ମୁକ୍ତି ପାଆନ୍ତି।
ନାଭି ଗୟାରେ ପିଣ୍ଡ ଦେଲେ ପିତୃଲୋକଙ୍କୁ ମିଳେ ତୃପ୍ତି, ଯେତେ ବି ପିଣ୍ଡ ଢାଳିଲେ ହୁଏନି ସେ ଭର୍ତ୍ତି।
ଏହି ପୀଠରେ ଥିବା ନାଭିଗୟାରେ ଅନେକ ଶ୍ରଦ୍ଧାଳୁ ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି।
ଯେଉଁ ନାଭିକୂପ ଅଛି, ସେ ନାଭିକୂପରେ ଯେଉଁ ପିଣ୍ଡ ପକାନ୍ତି, ପିଣ୍ଡଦାନ ପରେ ବିସର୍ଜନ କରନ୍ତି, ସେ କେବେ ପୁରେ ନାହିଁ।
ବିଚିତ୍ର ଅଲୌକିକ ଅବର୍ଣ୍ଣନୀୟ ତାଙ୍କ ଗରିମା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜା ମା। ବଳଦେବ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ଅଚ୍ୟୁତ ମାଳିକାରେ ମହାପୁରୁଷ ଅଚ୍ୟୁତ ଠାର ଗାରରେ ଯେଉଁ ଅଷ୍ଟଚଣ୍ଡୀଙ୍କ କଥା କହୁଛନ୍ତି, ତା ମଧ୍ୟରୁ ବିରଜା କ୍ଷେତ୍ର ଅନ୍ୟତମ। ମା ବିରଜାଙ୍କ ତିନିଟି ବୈଶିଷ୍ଟ୍ୟ ଦେଖିବାକୁ ମିଳେ। ପ୍ରଥମେ ପିତୃପକ୍ଷରେ ନାଭିଗାରେ ପିତୃପୁରୁଷଙ୍କୁ ପିଣ୍ଡଦାନ, ଦ୍ୱିତୀୟରେ ପଞ୍ଚମୀରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ପାଦସ୍ପର୍ଶ ଓ ପାଦ ଦର୍ଶନ ଏବଂ ତୃତୀୟରେ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା, ଯେଉଁଥିପାଇଁ ଅନ୍ୟ ପୀଠଠାରୁ ଏହା ଅନନ୍ୟ ଏବଂ ସ୍ୱତନ୍ତ୍ର।
ମା ବିରଜାଙ୍କର ଯେଉଁ ମୂର୍ତ୍ତି ତତ୍ତ୍ୱ, ଲୀଳା, ଯାନିଯାତ୍ରା ସବୁ କିଛିରେ ବୈଚିତ୍ର୍ୟ ରହିଛି। ତା ଭିତରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏଇ ଯେଉଁ ମାଙ୍କର ସିଂହଧ୍ୱଜ ରଥ ପ୍ରକରଣ ରଥଯାତ୍ରା କି ନବଦିନାତ୍ମକ ଏଠି ଚାଲିବ।
ଇଏ ଏମିତି ପୀଠ ଯାହାର ପଶ୍ଚିମ ଦ୍ୱାର ସବୁବେଳେ ବନ୍ଦ ରହିଥାଏ। ମାଳିକା ଅନୁଯାୟୀ ଯେବେ କଳିଯୁଗର ଅନ୍ତ ଘଟିବ ଓ କାଳ ଭୈରବ ଡାକ ଦେବ ଏବଂ ସେତିକି ବେଳେ ହିଁ ଏହି ଦ୍ୱାର ଆପେ ଆପେ ଖୋଲିଯିବ। ମା ଭୈରବୀ ଧାରଣ କରିବେ ମହାକାଳୀ ରୂପ।
ଭୈରବ ଯେବେ ରଡ଼ିଦେବ, ଛତିଆ ବଟୁ କଳା ଧଳା ମାନେ ଜଗନ୍ନାଥ ବଳଭଦ୍ର ବାହାରିବେ, ମେଚ୍ଛ ସଂହାର ରଡ଼ିଦେବେ। ଭୈରବ ରଡ଼ିଦେଲେ ପଶ୍ଚିମ ଦ୍ୱାର ଖୋଲିବ। ଏ ହେଲେ ଏକ ପାଦ ଭୈରବ, ଦୁଇ ପାଦରେ କାଳୀ, ଯେବେ ବି ଖୋଲିବ କଳିଯୁଗ ଶେଷରେ ଏ ଦ୍ୱାର ହିଁ ଖୋଲିବ। 12 ହାତ ଖଣ୍ଡା ଧରିକି ମେଚ୍ଛ ସଂହାର କରିବେ।
ମନ୍ଦିର ପରିସରସ୍ଥ ନାଭିଗୟାରେ ପିତୃଲୋକଙ୍କୁ ପିଣ୍ଡଦାନ ପାଇଁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ବଡ଼ ଅଲୌକିକ କଥା ହେଲା, ଯେଉଁ କୂପରେ ପିଣ୍ଡଦାନ ସାମଗ୍ରୀ ଉତ୍ସର୍ଗ କରାଯାଏ ତାହା କେବେ ପୂରଣ ହୁଏ ନାହିଁ, ଯାହା ସମସ୍ତଙ୍କୁ କରିଥାଏ ବିସ୍ମିତ।
ଏଠି ଯେଉଁ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ପିଣ୍ଡଦାନ ହୁଏ, ଯେଉଁ ନାଭିକୂପ ଅଛି, ସେ ନାଭିକୂପରେ ଯେଉଁ ପିଣ୍ଡ ପକାନ୍ତି, ପିଣ୍ଡଦାନ ପରେ ବିସର୍ଜନ କରନ୍ତି, ସେ କେବେ ପୁରେ ନାହିଁ। ସେ ଆସ୍ତେ ଆସ୍ତେ ଦେଖିବେ ଆପଣ, ଆଜି ସକାଳେ ଦେଖିବେ ପୁରା ପରିପୂର୍ଣ୍ଣ ଥିବ, ପୁଣି 4ଟା ଦେଖିବେ ଆସ୍ତେ ଆସ୍ତେ ବି ପାତାଳ କମେ। ଇଏ ପୁରାଣ ବର୍ଣ୍ଣିତ ଅଛି ଯେ ଯେତେ ପିଣ୍ଡ ପକାଇଲେ ବି ପାତାଳ କମେଇକି ଯେ ଗଙ୍ଗାରେ ବାହାରନ୍ତି।
ଏସବୁ ଅଲୌକିକତା ଯୋଗୁଁ ହିଁ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତ। ମାଙ୍କ ଦର୍ଶନ କରନ୍ତି, ପିଣ୍ଡଦାନ କରନ୍ତି, ସଂସାରର ମଙ୍ଗଳ ମନାସନ୍ତି।
ସେଥିରେ ଆପଣ ଯାହା ବିସର୍ଜନ କରିବେ, ତାହା ଧୀରେ ଧୀରେ ତଳକୁ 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 ଯାଉଛି। ସେ କୁଆଡ଼େ ଯାଉଛି ଶୁଣାଯାଏ ବା କିମ୍ବଦନ୍ତୀ ଅଛି, ସେଟା ଗଙ୍ଗାରେ ଲୀନ ହୁଏ।
ବହୁତ ଲୋକ ଆସୁଛନ୍ତି। ଏଇଟା ପରିବେଶ ବି ଗୋଟେ ଅଲଗା ଟାଇପ୍ର। ଆପଣ ଭିତରକୁ ବି ଯାଇକି ଦେଖନ୍ତୁ, ମାଆଙ୍କୁ ଥରେ ଦେଖନ୍ତୁ, ଜାଣିପାରିବେ, ଗୋଟେ ଅଲଗା ପ୍ରକାର ଫିଲ୍ ହବ ଆପଣଙ୍କୁ ନିଶ୍ଚିତ ଭାବରେ।
ମା ବିରଜା ହେଉଛନ୍ତି ଦୁଇ ଭୁଜା। ସାତ୍ବିକ, ବୈଦିକ ଓ ତାନ୍ତ୍ରିକ ମତରେ ପୂଜିତା ମା ବିରଜା। ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କ ଚଳନ୍ତି ପ୍ରତିମା ମା ଦୁର୍ଗାଙ୍କ ରୂପରେ ସିଂହଧ୍ୱଜ ରଥରେ ମନ୍ଦିର ବେଢ଼ା ପରିକ୍ରମା କରନ୍ତି। ମାଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଅନ୍ୟ କୌଣସି ଦେବୀ ପୀଠରେ ଦେଖାଯାଏନି ଏଭଳି ନିଆରା ପରମ୍ପରା।
ଏଇ 16 ଦିନରେ ସ୍ୱତନ୍ତ୍ର ପୂଜା ନୀତିର ବ୍ୟବସ୍ଥା ଆୟୋଜନ ହୋଇଥାଏ। ତ ଦୈନନ୍ଦିନ ନୀତି ବ୍ୟବସ୍ଥା ଯାହା ଥାଏ ତାହା ପରିବର୍ତ୍ତନ ଘଟେ। ଏଠି ସ୍ୱତନ୍ତ୍ର ଅନୁସାରେ ନୀତିକାନ୍ତି, ପ୍ରସାଦ ପ୍ରସ୍ତୁତ ଆରମ୍ଭ କରି ଭିନ୍ନ ଭିନ୍ନ ବର୍ଗର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ପ୍ରସ୍ତୁତ କରନ୍ତି। ଦୈନନ୍ଦିନ ପାଳିଆ ଏଠି ନୀତି ପ୍ରସ୍ତୁତ କରନ୍ତି ନାହିଁ, ରୋଷେଇଆ ସେବାୟତମାନେ ନୀତି ପ୍ରସ୍ତୁତ କରନ୍ତି। ତାପରେ ପୂଜକ ଯିଏ ରୁହନ୍ତି, ସେ ବରଣୀ ହେଇକି 16 ଦିନ ପାଇଁ ରୁହନ୍ତି। ପୂଜକ ପରିବାର ଯିଏ ଅଛନ୍ତି, ସେଇ ପୂଜା କରନ୍ତି।
ଅଧିଷ୍ଠାତ୍ରୀ ମା ବିରଜାଙ୍କର ପୀଠର ଆଉ ଏକ ବିଶେଷତ୍ୱ ହେଲା ଦୁର୍ଗୋତ୍ସବ ସମୟରେ ଏଠାରେ ପାଳିତ ହେଉଥିବା ନବଦିନାତ୍ମକ ରଥଯାତ୍ରା। ମା ବିରଜାଙ୍କ ପ୍ରତିମା ରଥାରୂଢ଼ ହୋଇ ପ୍ରତିଦିନ ସନ୍ଧ୍ୟାରେ ବେଢ଼ା ପରିକ୍ରମା କରିଥାନ୍ତି।
ସେ କେଉଁଠି ଯାଉନାହାନ୍ତି, ନିଜ ବେଢ଼ାକୁ ନିଜେ ପରିକ୍ରମା କରୁଛନ୍ତି। ଏହି ସମୟରେ ଯେଉଁମାନେ ମାଆଙ୍କୁ ପରିକ୍ରମା ଦର୍ଶନ କରିବାର ପରିକ୍ରମା କରନ୍ତି, ରଥ ଟାଣନ୍ତି, ସେମାନଙ୍କର ପୂର୍ବ ଦଶପୁରୁଷ ଓ ପର ଦଶପୁରୁଷ ମୁକ୍ତି ପାଆନ୍ତି ବୋଲି ଏକଥା ଶକ୍ତି ପଲ୍ଲବ ତନ୍ତ୍ରରେ ଏବଂ ବ୍ରହ୍ମାଣ୍ଡ ପୁରାଣ ଏବଂ ଦେବୀ ପୁରାଣରେ ପ୍ରଶସ୍ତ ବର୍ଣ୍ଣନା।
51 ଗୋଟି ତନ୍ତ୍ରପୀଠର ଐତିହାସିକ ଗୁରୁତ୍ୱ ଓ ପ୍ରାଚୀନତା ସମ୍ପର୍କରେ ଅନୁସନ୍ଧାନ କଲେ ଆମେ ଓଡ଼ିଶାର ସର୍ବପୁରାତନ ଓ ପୁରାଣ ପ୍ରସିଦ୍ଧ ଶ୍ରୀ ବିରଜା ପୀଠର ନାମ ଦେଖିବାକୁ ପାଉ। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।